ଗୋଟି ଗୋଟି କରି ସବୁ ଶୁଙ୍ଘୁଛି କୁକୁର, କେମିତି ଧରିବ ଚୋରକୁ? ହଁ ଆଜ୍ଞା, ଲକ୍ଷାଧିକ ଟଙ୍କାର ସୁନା ଗହଣାକୁ ଚୋରି କରିନେଇଛି ଚୋର। ଗତକାଲି ବିଳମ୍ବିତ ରାତିରେ ନିଆଳି ଥାନା ଅନ୍ତର୍ଗତ ସାରଣା ଗ୍ରାମର ସଖୀ ପ୍ରଧାନଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି ଚୋର। ଝିଅ ଘର ବାହାଘର ପାଇଁ ସଖୀ ଘରେ ସୁନା ଅଳଙ୍କାର ରଖିଥିଲେ। ଚୋରମାନେ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ସଖୀ ପ୍ରଧାନ ନିଆଳି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଏବେ ତଦନ୍ତ ଚଳାଇଛି।
ଏମିତି ଜିନିଷ ସବୁ ରଖିଥିଲି, କାଲି ରାତିରେ ସବୁ ଆସିକି ପଶି ନେଇଯାଇଛନ୍ତି।
କ'ଣ କ'ଣ ନେଇଛନ୍ତି ସବୁ?
ହାର, ଗୋଟେ ହାର କରିଥିଲି, ଚେନ୍ ଯୋଡ଼େ, ତିନିଟା ମୁଦି, ତିନି ହଳ କାନଫୁଲ, ଚୁଡ଼ି, ପାଉଁଜି, କାନ ଝିକା, 2 ଲକ୍ଷ ଟଙ୍କା।
ତେବେ ସ୍ୱାମୀଙ୍କ ଦେହାନ୍ତ ପରେ ଚାରି ଝିଅକୁ ପାଳି ବଡ଼ କରିଥିଲେ ସଖୀ। ଝିଅମାନଙ୍କ ବାହାଘର ପାଇଁ ସୁନା ହାର, ଚେନ୍, ମୁଦି, ପାଉଁଜି, ଶଙ୍ଖା ଆଦି ସୁନା ଗହଣା ରଖିଥିଲେ। ହେଲେ ସବୁ ଲୁଟି ନେଇଛି ଚୋର। ମୁଣ୍ଡ ବାଡ଼େଇ ଏବେ କାନ୍ଦୁଛନ୍ତି ପରିବାର ଲୋକେ। ସେପଟେ ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କଟକରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ଚୋରକୁ ଧରିବା ପାଇଁ ଚେଷ୍ଟା କରୁଛି।
6ଟାରେ ଯେତେବେଳେ ବଡ଼ ଝିଅ ଫୋନ୍ କରି କହିଲା, ଆଣ୍ଟି, ଆମର ଏମିତି ଚୋରି ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଆସିକି ଦେଖିଲା ବେଳକୁ ସବୁ ଜିନିଷ ଏମିତି ଛିନଛତ୍ର ହେଇ ପଡ଼ିଛି। ବଡ଼ ଭଉଣୀ ମୁଣ୍ଡ ବାଡ଼େଇ କାନ୍ଦୁଛି। ସବୁ ଯେତେ ସୁନା ଜିନିଷ, ସୁନା ଚେନ୍, ହାର, କାନ ଫୁଲଠୁ ଲଗେଇ ଯାହା ଯାହା ଥିଲା 2 ଲକ୍ଷ ଟଙ୍କା ସବୁ ଜିନିଷ କିଛି ବି ନାହିଁ। ସବୁ ଜିନିଷ ନେଇଯାଇଛନ୍ତି। ତା ଘର ଟ୍ରଙ୍କ ଭାଙ୍ଗି, ଆଲମିରା ଭାଙ୍ଗି ସବୁ ଛିନଛତ୍ର ପକେଇ ନେଇ ଯାଇଛନ୍ତି।
ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।